ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଧାସଳଖ ଲୋକଙ୍କ ମତ ନେବା ପାଇଁ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ବୈଠକ। ଏଥିରେ ଗଡ଼କୁଜଙ୍ଗ ପଞ୍ଚାୟତର ବହୁ ମହିଳା ଓ ମୁରବୀ ଯୋଗ ଦେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ କମ୍ପାନୀର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଲୋକଙ୍କର ରହିଥିବା ସମସ୍ୟା ସମ୍ପର୍କରେ ଲୋକମାନଙ୍କ ପାଖରେ ସିଧାସଳଖ ପ୍ରଶାସନକୁ ଜଣାଇଛନ୍ତି। କମ୍ପାନୀ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବେଳେ ଦକ୍ଷତା ବିକାଶ ପାଇଁ 56 କୋଟି ଟଙ୍କା ଖର୍ଚ୍ଚ କରିବା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ହେନ୍ତାଳ ଜଙ୍ଗଲ ପାଇଁ କମ୍ପାନୀ 52 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ମାତ୍ର କ୍ଷତିଗ୍ରସ୍ତ ପରିବାରର ଜଣଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି କମ୍ପାନୀ ଦେଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ ଲୋକଙ୍କ ନିକଟରେ ତାର ଆଭିମୁଖ୍ୟ ସ୍ପଷ୍ଟ କରୁଛି। କମ୍ପାନୀ ଯେତିକି ଦେଉଛି ଲୋକେ ତାଠାରୁ ଅଧିକ ଆଶା କରୁଛନ୍ତି, କିନ୍ତୁ କମ୍ପାନୀ ସପକ୍ଷରେ ସେମାନେ ମତ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକାଶ କରିଛନ୍ତି। ସେହିପରି ଲୋକମାନଙ୍କର ଦାବି ଥିଲା କମ୍ପାନୀ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁ, ଯେଉଁଥିପାଇଁ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ବୈଠକ ହୋଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଦୁଇଟି ପଞ୍ଚାୟତରେ ମଧ୍ୟ ବୈଠକ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଜିନ୍ଦଲ କମ୍ପାନୀ ସମ୍ପର୍କରେ ଆମେ ଗୋଟିଏ ଗ୍ରାମ ପଞ୍ଚାୟତ ନିଷ୍ପତ୍ତି ନେଇ କ'ଣ କରିପାରିବୁ? ଇଏ ତିନି ପଞ୍ଚାୟତର ସମସ୍ୟା। ଏହା ପୂର୍ବରୁ ଜିନ୍ଦଲ କମ୍ପାନୀ ଆମର କୁଞ୍ଜବିହାରୀ ପ୍ରାଙ୍ଗଣରେ ବଡ଼ଦାଣ୍ଡରେ ଯେ ଜନଶୁଣାଣି କରିଥିଲେ, ପୂର୍ବତନ ଜିଲ୍ଲାପାଳ ମହୋଦୟ ଥିଲେ ସଂଗ୍ରାମ କେଶରୀ ବାବୁ। ତେଣୁ ଏହାପରେ କରୋନା ପାଇଁ କିଛି ସମୟ ରହିଗଲା। ପରେ ଆମର ହଠାତ୍ ଜିଲ୍ଲା ଅଫିସରୁ ଚିଠି ଆସିଲା, GSW ସମ୍ପର୍କରେ ଆଲୋଚନା ପାଇଁ ଆପଣମାନେ ଆସନ୍ତୁ। ଆମେ ହୁଏତ କେତେ ଲୋକ ଚିଠି ପାଇଛୁ ଜାଣିନୁ। ସେଇଠି ଯେତେବେଳେ ଜିଲ୍ଲା ଅଫିସରେ ସମସ୍ତେ ସାକ୍ଷାତ ହେଲୁ, GSW ବାଲା ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କଲେ ସେଠି ଏବଂ ପଢ଼ିଲେ ଯେଉଁ କାର୍ଯ୍ୟକ୍ରମ। ଆମେ ଶୁଣି ସାରିଲା ପରେ ହୁଏତ ଆମକୁ ଜିଲ୍ଲାପାଳ ମହୋଦୟ ଯେତେବେଳେ ପଚାରିଲେ, ଆମେ କହିଲୁ ମ୍ୟାଡ଼ାମ, ଆମେ ସଂକ୍ଷିପ୍ତ ଲୋକ, ଯେତେବେଳେ ତିନି ପଞ୍ଚାୟତର ସମସ୍ୟା, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ସମସ୍ୟା, ମାତ୍ର ପଞ୍ଚାୟତ ଗୋଟିକେ ଆମେ 5-10 ଜଣ ଆଣିଛୁ, 30 ଜଣ ଲୋକ ଆମେ କ'ଣ ଆସୁ ସମାଧାନ କରିପାରିବୁ ନା ମୂଲଚାଲ କରିପାରିବୁ? ଏସବୁ କଥା ନାହିଁ, ବରଂ ଏତିକି ସହଯୋଗ ଆମେ କରିବୁ, ଆପଣ ହୁଏତ ଆମ ପଞ୍ଚାୟତକୁ ଚାଲନ୍ତୁ, ଆମେ ସାଧାରଣ ଜନସାଧାରଣଙ୍କୁ ଡାକିଦେବୁ, ତାଙ୍କ ଦାୟିତ୍ୱ, ତାଙ୍କ ଉପସ୍ଥିତିରେ GSW ଉପସ୍ଥିତ ରହିବେ, SP ସାହେବ ରହିବେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ରହିବେ ଏବଂ ସିଏ କହିବେ, ଜନସାଧାରଣ ଶୁଣିବେ।
ଜିନ୍ଦଲ ହେବା ପୂର୍ବରୁ 19 ମସିହାରେ ଜନଶୁଣାଣି ସରିଥିଲା। ଏ ଅଞ୍ଚଳରେ ପ୍ରକଳ୍ପ କରିବା ପାଇଁ ଲୋକମାନଙ୍କର ସହମତି ନିଶ୍ଚିତ ଭାବରେ ଥିଲା। 2019ର ଜନଶୁଣାଣିରେ ଯାହା ପ୍ରଭାବିତ ହେଇଥିଲା। ଏବେ ଯେଉଁ କଥାରେ ଆସିଛନ୍ତି, ଜିନ୍ଦଲର ଅଧିକାରୀମାନେ ଆସିଛନ୍ତି, ଆମର ଜିଲ୍ଲାର କଲେକ୍ଟର ମହୋଦୟ ଆସିଛନ୍ତି, SP ଆସିଛନ୍ତି, ମୁଁ ମଧ୍ୟ ଆସିଛି। ଏ ଲୋକଙ୍କ ପାଖରେ ଜିନ୍ଦଲ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଗତ ଦିନରେ ପୋସ୍କୋ ଏ ଅଞ୍ଚଳରେ ଯେତେବେଳେ କରୁଥିଲା, ସେତେବେଳେ ସେ ଲୋକମାନଙ୍କୁ କିଭଳି ଭାବରେ ସହଯୋଗ କରିଥିଲା ଏବଂ ବର୍ତ୍ତମାନ ଜିନ୍ଦଲ ଯେତେବେଳେ କରିବାକୁ ଯିବ, ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନଙ୍କୁ କି ପ୍ରକାରର ସହଯୋଗର ହାତ ବଢ଼େଇବ, ସେ ସମସ୍ତ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଆଜିର ବୈଠକ ପଞ୍ଚାୟତ ୱାରି ବୈଠକରେ ଆଜି ଗଡ଼କୁଜଙ୍ଗ ପଞ୍ଚାୟତରେ ଏ ବୈଠକ ଚାଲିଛି। ଏଥିରେ ସର୍ବସାଧାରଣ ତାଙ୍କର ମତାମତ ରଖିବା ପାଇଁ କୁହାଯାଇଛି ଏବଂ ସର୍ବସାଧାରଣ ତାଙ୍କର ମତାମତ ମଧ୍ୟ ରଖୁଛନ୍ତି। ସେ ମତାମତ ଉପରେ ପରବର୍ତ୍ତୀ ଅବସ୍ଥାରେ ପୁଣି ପ୍ରଶାସନ ଏବଂ ଜିନ୍ଦଲର ଅଧିକାରୀମାନେ ବସିକରି ତାର ନିଷ୍ପତ୍ତି ଗ୍ରହଣ କରିବେ କିଭଳି ଭାବରେ ଏ ଅଞ୍ଚଳରେ।
ନାଇଁ, ଆମେ ସେଥିରେ ଆଦୌ ସନ୍ତୁଷ୍ଟ ନାହୁଁ। ମୋ ମତରେ ଆମେ ସନ୍ତୁଷ୍ଟ ନାହୁଁ। କାରଣ ଯେଉଁ କଥାଟା ମୁଁ କହିଲି ପ୍ରଥମ କରି ଯେ ଜଣେ ଲୋକ ଦିନକୁ ମଜୁରୀ ଲାଗିଲେ 500 ଟଙ୍କା ସେ ମଜୁରୀ ଆଣୁଛି। ଯଦି ଏ ଯେଉଁ ଜିନ୍ଦଲ କର୍ମଚାରୀ ବର୍ତ୍ତମାନ ମାତ୍ର 44,000 ଟଙ୍କାରେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହେଁ, ତାହେଲେ ଗୋଟିଏ ଶ୍ରମିକ ମାସକୁ ସର୍ବନିମ୍ନ 15,000 ଟଙ୍କା ରୋଜଗାର କରୁଛି। ହେଲେ 44,000 ଟଙ୍କା ହେବେ ତ ଗୋଟିଏ ବର୍ଷରେ ତାର ବି ସର୍ଟେଜ ହେଉଛି। ତେଣୁ ସେ ଲୋକ କରିବେ କ'ଣ? ସେମାନଙ୍କର ଭବିଷ୍ୟତକୁ ଚିନ୍ତା ନ କରି ବା ଏ ଅଞ୍ଚଳର ଉନ୍ନତିକୁ ଚିନ୍ତା ନ କରି ଯଦି ସେମାନେ ସାଧାରଣତଃ ଭାବେ ଚାହିଁବେ ଯେ ଏମିତି ଆମେ ଶସ୍ତାରେ ଶସ୍ତାରେ କମ୍ପାନୀ କରିବା ପାଇଁ ପ୍ରସ୍ତୁତ ହେବୁ, ତାହେଲେ ଏଇଟା କେବେ ହେଲେ ସମ୍ଭବ ନୁହେଁ। ଏବଂ
ସେ କହୁଛି ମାନେ ଲୋକମାନଙ୍କର କମ୍ପାନୀରେ ଲୋକମାନଙ୍କର ଯେଉଁ ଚାକିରି ଦେବ, ମାନେ ତାର କେତେ ଗୁରୁତ୍ୱ ଦେଉଛି, ଲୋକମାନଙ୍କୁ ଥଇଥାନ କରିବା, ନିଯୁକ୍ତି ଦେବା, ତାର ବିଷୟରେ କ'ଣ ସେ ଜିନ୍ଦଲ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚାକିରିଟା ଆମର ସମସ୍ତଙ୍କୁ ଦରକାର, କିନ୍ତୁ ଆମର 100% ଆମେ ବିଶ୍ୱାସ ରଖିଛୁ ଯେ ଏ କେବେ ଚାକିରି ଦେବ ନାହିଁ। କାରଣ ମୋର ଗୋଟେ ଉଦାହରଣ, IOCL ହେଲା ବା ଆମର ରିଫାଇନାରୀ ଯେଉଁଟା ହେଲା ବା PPL ହେଲା, ସେଠି ଆମର ଏଇ ଓଡ଼ିଆ ଲୋକ କେତେ ଚାକିରି ପାଇଛନ୍ତି? ଯେଉଁମାନେ ସର୍ବସ୍ୱାନ୍ତ ହୋଇଛନ୍ତି, ଜମିହରା ହେଇଛନ୍ତି, ସେ ଜମିହରାମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଏଠି ସେମାନେ ଯଦି ପ୍ରତିଶ୍ରୁତି ଦେଇଯାଉଛନ୍ତି ଆମେ ଚାକିରି ଦେବୁ, ଚାକିରି ଦେବୁ, ଏ ଚାକିରି ଦେବାର ପ୍ରଶ୍ନ ଏପର୍ଯ୍ୟନ୍ତ ଉଠୁନି। ଆମର ତ ସେଇ କଥା ଡିମାଣ୍ଡ। ଏ ଗାଁର ନିହାତି 30-40 ଇଞ୍ଜିନିୟର ଅଛନ୍ତି, ସେମାନେ ଯାଇ ବାହାରେ ତାଙ୍କର କାମ କରୁଛନ୍ତି। ଯଦି ଏଠି ସେମାନଙ୍କୁ ନିଯୁକ୍ତି ପ୍ରାଧାନ୍ୟ ଭିତରେ ନିଯୁକ୍ତି ଦିଆଯାଇଥାନ୍ତା ବା ଦିଆଯିବ, ତାହେଲେ ଲୋକମାନେ ତ ଖୁସି ମନରେ ସମସ୍ତେ କହିବେ ହଁ, ପୋସ୍କୋ ହଉ। ବା ଯେଉଁମାନେ ବର୍ତ୍ତମାନ ଅଛନ୍ତି, କିଛି ଅର୍ଦ୍ଧଶିକ୍ଷିତ ପିଲାମାନେ ଅଛନ୍ତି ବା ବେକାରୀ ପିଲାମାନେ ଅଛନ୍ତି, ସେମାନଙ୍କୁ କିଛିଟା କ୍ଷେତ୍ରରେ ଚାକିରି ଦେବାଟା ନିହାତି ଆବଶ୍ୟକ। କିନ୍ତୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ।